ବାହାରିନରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ପକ୍ଷରୁ ମୃତଦେହକୁ ଓଡ଼ିଶା ପଠାଇବାର ବ୍ୟବସ୍ଥା କରାଯାଇଛି। ବାହାରିନର ଏନ୍ଏସ୍ଏଚ୍ କମ୍ପାନୀରେ କାମ କରୁଥିବା ଗଞ୍ଜାମ ଛତ୍ରପୁର ଅଞ୍ଚଳର ଯୁବକଙ୍କର ମୃତ୍ୟୁ ହୋଇଛି। ହଠାତ୍ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ବାହାରିନର ଡାକ୍ତର। ଏନେଇ ସୂଚନା ପାଇବା ପରେ ବାହାରିନରୁ ମୃତଦେହ ଓଡ଼ିଶା ଫେରାଇବା ପାଇଁ ବ୍ୟବସ୍ଥା କରିଛନ୍ତି ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା। ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ସହାୟତାରେ ଓଡ଼ିଶା ଫେରିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରାୟ 3 ଦିନର ଉଦ୍ୟମ ପରେ ପୋଷ୍ଟମର୍ଟମ ରିପୋର୍ଟ ଆଉ ପୋଲିସ ଏବଂ କର୍ତ୍ତୃପକ୍ଷଙ୍କଠାରୁ ଆବଶ୍ୟକ କ୍ଲିୟରାନ୍ସ ମିଳିବା ପରେ ମୃତଦେହ ଓଡ଼ିଶା ପଠାଯାଉଛି। ତେବେ ବାହାରିନରୁ ମୃତଦେହ ନେଇ ବାହାରିଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ ଗତକାଲି ଦିଲ୍ଲୀରେ ପହଞ୍ଚିଥିଲା। ସେଠୁ ପୁଣି ମୃତଦେହ ନେଇ ବାହାରିଥିବା ଆଉ ଏକ ଏୟାର ଇଣ୍ଡିଆ ଫ୍ଲାଇଟ୍ ବିଶାଖାପଟ୍ଟନମରେ ରାତି 8ଟା 15ରେ ପହଞ୍ଚିବ। ଫଳରେ ମୃତଦେହ ଓଡ଼ିଶା ପହଞ୍ଚିବାରେ ବିଳମ୍ବ ହେଉଛି। ଏନେଇ ଭୁବନେଶ୍ୱରକୁ ସିଧାସଳଖ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ପାଇଁ ସଂଗ୍ରାମ କରୁଥିବା ଡକ୍ଟର ଅରୁଣ ପ୍ରହରାଜ ପୁଣି ଥରେ ବାହାରିନକୁ ସିଧାସଳଖ ଫ୍ଲାଇଟ୍ ସେବା ଆରମ୍ଭ କରିବାକୁ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ବାହାରିନ ସ୍ଥିତ ଏନ୍ଏସ୍ଏଚ୍ କମ୍ପାନୀରେ କାର୍ଯ୍ୟରତ ଓଡ଼ିଆ ଯୁବକ ଶ୍ରୀ ପୁରୁଷୋତ୍ତମ ସାହୁର ହୃଦୟଘାତ ଯୋଗୁଁ ଅସମୟ ମୃତ୍ୟୁ ଘଟିଥିବାରୁ ମୁଁ ଅତ୍ୟନ୍ତ ଦୁଃଖିତ। ବହୁ ଚେଷ୍ଟା ପରେ ତାଙ୍କ ପାର୍ଥିବ ଶରୀରକୁ ଆଜି ଏୟାର ଇଣ୍ଡିଆ ବିମାନ ଦ୍ୱାରା ଭାୟା ଦିଲ୍ଲୀ ବିଶାଖାପଟ୍ଟନମ ଏୟାରପୋର୍ଟକୁ ପଠାଯାଉଛି। ଯେ ଏୟାର ଇଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରକୁ ବିମାନ ସେବା ରଦ୍ଦ କରିଦେଇଛି, ଯାହା ଯୋଗୁଁ ଆମର ଯୋଉ ଓଡ଼ିଆ ପ୍ରବାସୀ ଓଡ଼ିଆ ଭାରତୀୟମାନେ ବିଦେଶରେ ରହିଛନ୍ତି, ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅର୍ଥ ଏବଂ ସମୟର ହାନି ହେଉଛି। ତା ଛଡ଼ା ଅନ୍ୟ ଷ୍ଟେଟରୁ ଆମ୍ବୁଲାନ୍ସ ଦ୍ୱାରା ତାଙ୍କ ପାର୍ଥିବ ଶରୀରକୁ ଓଡ଼ିଶାକୁ ଆଣିବାକୁ ପଡୁଛି। ସେଇଥିପାଇଁ ମୋର କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ବିନମ୍ର ଅନୁରୋଧ ଯେ ଶୀଘ୍ର ଏ ବିଷୟରେ କିଛି ନିଷ୍ପତ୍ତି ନିଆଯାଉ, ୟା ତ ଏୟାର ଇଣ୍ଡିଆ ବିମାନ ସେବା ଆରମ୍ଭ କରାଯାଉ କିମ୍ବା କୌଣସି ଅଲ୍ଟରନେଟିଭ ଏୟାରଲାଇନ୍ସକୁ ନ୍ୟାସନାଲ କ୍ୟାରିୟରର ଷ୍ଟାଟସ୍ ଦେଇ ଏହି ଅସୁବିଧାକୁ ସଲ୍ଭ କରାଯାଉ।